ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ପ୍ରଥମ ଲେବୁଲ ଫିଫ୍ଥ ଏକ୍ସ କ୍ୟାଡର ଶିକ୍ଷକ ଭାବେ ଭାସ୍କର ଜେନା ଅବସର ଗ୍ରହଣ କରିଛନ୍ତି। ଗତ ମେ 31 ତାରିଖରେ ସେ ଅବସର ଗ୍ରହଣ କରିଥିଲେ। ପ୍ରକାଶ ଥାଉକି, ଗତ 2017 ମସିହାରେ ସେ ନିୟମିତ ଶିକ୍ଷକ ଭାବେ ପରିଗଣିତ ହୋଇଥିଲେ ଏବଂ ମାସିକ ପ୍ରାୟ 30,000 ଟଙ୍କା ଦରମା ପାଉଥିଲେ। କିନ୍ତୁ ଅବସର ପରେ ତାଙ୍କୁ ପେନସନ ବି ମିଳିବ ନାହିଁ। ଏହି ଅବସରରେ ସ୍ଥାନୀୟ ତୁମ୍ବଲୁପାଡୁ ଆମ୍ବତୋଟାରେ ଏହି ଗୋଷ୍ଠୀର ଶିକ୍ଷକମାନଙ୍କୁ ନେଇ ସଭାପତି ମାନସ ନନ୍ଦଙ୍କ ତତ୍ତ୍ୱାବଧାନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗୁଡାରୀ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କବିବର ପ୍ରଧାନ, ଶିକ୍ଷକ ନବୀନ ନନ୍ଦ କିରାଣୀ, ଅନିରୁଦ୍ଧ ବେହେରା ଉପସ୍ଥିତ ଥିଲେ। ନିଜ ଚାକିରି କାଳରେ ଶ୍ରୀ ଜେନା ଜଣେ ଦକ୍ଷ ଓ ଆଦର୍ଶ ଶିକ୍ଷକ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ ବୋଲି ନିଜ ଅଭିଭାଷଣରେ କବିବର ପ୍ରଧାନ କହିଥିଲେ। ଏହି ଗୋଷ୍ଠୀର ଶିକ୍ଷକମାନଙ୍କ ଅବସର ପରେ ଯେପରି ପେନସନ ପାଇବେ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଯଦି ସରକାର ପେନସନ ବ୍ୟବସ୍ଥା ଲାଗୁ ନ କରନ୍ତି, ତେବେ ଏହି ଗୋଷ୍ଠୀର ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ସଭାପତି ମାନସ ନନ୍ଦ କହିଛନ୍ତି। ସେହିପରି ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଜେନା ମଧ୍ୟ ସରକାର ଏମାନଙ୍କୁ ପେନସନ ବ୍ୟବସ୍ଥା ଲାଗୁ କରନ୍ତୁ ବୋଲି କହିଛନ୍ତି। ଏହି ବର୍ଗର ଶିକ୍ଷକ ସଂଘ ପକ୍ଷରୁ ଭାସ୍କର ଜେନାକୁ ଉପଢୌକନ, ଗୀତା ବହି, ଛତା ଓ ଅନ୍ୟାନ୍ୟ ସାମଗ୍ରୀ ଉପହାର ଦେଇଥିଲେ।
ଗୁଡାରୀ ବ୍ଲକର ଲେଭେଲ ଫିଫ୍ଥ ଏକ୍ସ କ୍ୟାଡର ଶିକ୍ଷକ ଭାବେ, ପ୍ରଥମ ଶିକ୍ଷକ ଭାବେ ଭାସ୍କର ଜେନା ଆଜି ଚାକିରିରୁ ଅବସର ନେଇଛନ୍ତି। ଗତ ମେ 31 ତାରିଖ ଦିନ ସେ ନିଜ ଚାକିରିରୁ ଅବସର ନେଇଛନ୍ତି। ଏ ସମ୍ପର୍କରେ ଆମେ ଶ୍ରୀ ଭାସ୍କର ଜେନାଙ୍କ ଠାରୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ପ୍ରଦାନ କରି ଆପଣଙ୍କ ଅବସର ବିଷୟରେ କୁହନ୍ତୁ ସାର୍ ଟିକେ।
ମୋର ନାଁ ଭାସ୍କର ଜେନା। ମୁଁ ଏକ୍ସ କ୍ୟାଡର ଫିଫ୍ଥ ଆଉ ଦୀର୍ଘ 19 ମାନେ 2017ରୁ ମୁଁ ରେଗୁଲାର ହେଇ ଆସିଛି। ବର୍ତ୍ତମାନ ମେ ମାସ 31 ତାରିଖ 2022ରେ ଅବସର ଗ୍ରହଣ କଲି। ଆଉ ମୋ ପାଇଁ ଅବସର ପରେ କିଛି ନାହିଁ, ଯାହା ସରକାରଙ୍କ ତରଫରୁ କ'ଣ ଆର୍ଥିକ ଭାବରେ କିଛି ନାହିଁ। ମୋର ପଛ ଭାଇମାନେ ଯେଉଁମାନେ ଶିକ୍ଷକତା କରୁଛନ୍ତି, ତାଙ୍କୁ ବି କେମିତି ସରକାର ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳୁ, ଏତିକି ମୋର ବିନତ।
ସାର୍, ଆପଣଙ୍କ ନାଁ?
ମାନସ କୁମାର ନନ୍ଦ।
ଆପଣ କ'ଣ ଅଛନ୍ତି ସାର୍, ଆପଣଙ୍କର ଲେଭେଲ ଫିଫ୍ଥ ଏକ୍ସ କ୍ୟାଡର ଶିକ୍ଷକ?
ଗୁଡାରୀ ବ୍ଲକର ଏକ୍ସ କ୍ୟାଡର ଲେଭେଲ ଫିଫ୍ଥର ସଭାପତି।
ଆଜି ଆପଣଙ୍କର ଜଣେ ଭାଇ ଯେଉଁ ଅବସର ନେଲେ, ଭାସ୍କର ଜେନା, କ'ଣ କହିବେ ସାର୍?
ସାର୍, ଶ୍ରୀ ଭାସ୍କର ଜେନା ଅବସର 31/5/2022 ମସିହାରେ ନେଇଛନ୍ତି। 1/3/2017ରେ ସିଏ ଏକ୍ସ କ୍ୟାଡର ଲେଭେଲ ଫିଫ୍ଥରେ ରେଗୁଲାର ହେଇଥିଲେ। ତା ଆଗରୁ ବହୁତ ମାନେ ପରିଶ୍ରମ କରି ସରକାର ପାଖରେ କାର୍ଯ୍ୟ କରି ଆସିଅଛନ୍ତି ଏବଂ ଆଜି ଯେଉଁ ତାଙ୍କର ଅବସରକାଳୀନରେ ଦେଖନ୍ତୁ, 31/5/2022 ତାରିଖ ଦିନ ତାଙ୍କର ଆକାଉଣ୍ଟରେ 32,000 ଜମା ହେଲା। ମାତ୍ର 1/6/2022ରେ ତାଙ୍କର ଆକାଉଣ୍ଟରେ ଜମା କିଛି ନାହିଁ। ସରକାରଙ୍କୁ ଏତିକି ବିନୀତ ଅନୁରୋଧ ଯେ ଆଗାମୀ ଦିନରେ ଆମର ବହୁତ ଏକ୍ସ କ୍ୟାଡର ଟିଚର ମାନେ ଅବସର ନେବାକୁ ଅଛନ୍ତି। ତେଣୁ ସରକାରଙ୍କ ପାଖରେ ମୁଁ ବିନମ୍ର କରୁଅଛୁ ଯେ ସରକାର ex level fifth ex cadre ଭାଇମାନଙ୍କୁ ରିଟାୟାର ପରେ କିଛି ରାଶି, ଅବସର ନେଲା ପରେ ରାଶି ପେନସନ୍ ଆକାରରେ ଅନୁଦାନ କରିବେ ବୋଲି ମୋର ଅନୁରୋଧ।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।